ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ନିହାରିକା। ୱାକଫ୍ ବିଲ୍ ଯାହାକୁ ନେଇ ରାଜ୍ୟ ରାଜନୀତି ହଇଚଇ ହୋଇଥିଲା, ୱାକଫ୍ ବିଲ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ବିଜେଡିକୁ ନେଇ ରାଜ୍ୟ ରାଜନୀତି ହଇଚଇ ହୋଇଥିଲା, ସାମ୍ନାକୁ ଆସିଲା ତଥ୍ୟ। ତେବେ ୱାକଫ୍ ବିଲ୍ ସପକ୍ଷରେ ଭୋଟ ଦେଇଥିଲେ 5 ଜଣ ବିଜେଡି ସାଂସଦ। ଗତ ଏପ୍ରିଲ ମାସରେ ୱାକଫ୍ ବିଲ୍କୁ ନେଇ ବିଜେଡିର ରାଜନୈତିକ ଝଡ଼ ସୃଷ୍ଟି ହୋଇଥିଲା। ବିଲ୍କୁ ବିରୋଧ କରିବ ବୋଲି ଆରମ୍ଭରୁ କହି ଆସୁଥିବା ବିଜେଡି ଶେଷ ମୁହୂର୍ତ୍ତରେ ପଲଟି ଯାଇଥିଲା। ସାଂସଦମାନଙ୍କ ବିବେକ ଉପରକୁ ନିଷ୍ପତ୍ତି ଛାଡ଼ି ଦିଆଯାଇଥିବା ବୋଲି ଏଭଳି ବୟାନ ମଧ୍ୟ କରାଯାଇଛି। ବିଲ୍ ସପକ୍ଷରେ କିଏ ଓ ବିପକ୍ଷରେ କିଏ ଭୋଟ ଦେଇଥିଲେ ସେ ସମ୍ପର୍କରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନଥିଲା। ତେବେ ରାଜ୍ୟସଭାର ଅଫିସିଆଲ ଭର୍ଜନ ଅଫ୍ ଡିବେଟ୍ସରେ ଏହାକୁ ସ୍ପଷ୍ଟ କରାଯାଇଛି। ଯଦି ଆଲୋଚନା କରିବା, ୱାକଫ୍ ସଂଶୋଧନ ବିଲ୍କୁ ବିଜେଡିର 5 ଜଣ ସାଂସଦ ସମର୍ଥନ କରି ଭୋଟ ଦେଇଥିଲେ। ସସ୍ମିତ ପାତ୍ର, ସୁଲତା ଦେଓ, ନିରଞ୍ଜନ ବିଶି, ସୁଭାଶିଷ ଖୁଣ୍ଟିଆ ଏବଂ ମାନସ ରଞ୍ଜନ ମଙ୍ଗରାଜ ଏହି ବିଲ୍କୁ ସମର୍ଥନ କରି ଭୋଟ ଦେଇଥିଲେ। ଏକମାତ୍ର ସାଂସଦ ମୁନା ଖାନ ବିଲ୍ ବିରୋଧରେ ଭୋଟ ଦେଇଥିଲେ। ତେବେ ଚଳିତ ମାସ 21ରୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେଉଥିବା ବେଳେ ଏହି ତଥ୍ୟକୁ ପ୍ରକାଶ କରାଯାଇଛି। ତେବେ ଏଥର ବିଜେଡିର ଆଭିମୁଖ୍ୟ କ'ଣ ରହିବ ତାକୁ ନେଇ ଯେତେବେଳେ ଚର୍ଚ୍ଚା ଆରମ୍ଭ ହୋଇସାରିଛି, କିଏ ଏହି ସପକ୍ଷରେ ଭୋଟ ଦେଇଥିଲେ ଏବଂ କାହାର ବିପକ୍ଷରେ ଭୋଟ ଯାଇଥିଲା ତାକୁ ନେଇ ଯେତେବେଳେ ରାଜ୍ୟ ରାଜନୀତି ହଇଚଇ ହୋଇଥିଲା, ସରଗରମ ହୋଇଥିଲା, ଅନେକ ବୟାନ ମଧ୍ୟ କରାଯାଇଥିଲା। ଏବଂ ଏହି ବୟାନବାଜି ମଧ୍ୟରେ ଯଦି ଆଲୋଚନା କରିବା, କିଏ ଏହି ଭୋଟ ଦେଇଛନ୍ତି ସପକ୍ଷରେ ଏବଂ କାହାର ଭୋଟ ବିପକ୍ଷରେ ଯାଇଛି ତାକୁ ନେଇ ଏ ତଥ୍ୟ ସାମ୍ନାକୁ ଆସିଛି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ